ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପାର୍କ ବୁଲତେ ଯାଉଛୁ। ଆମ ପାଖରେ ଏଇଠି ପାର୍କ 5 ମିନିଟ୍ ଲାଗିବ, 5 ମିନିଟ୍ କି ହଁ, ପାର୍କ ଯାଉଛୁ। ହଁ, ଆମେ ପାର୍କ, ହଁ, ପାର୍କରେ କ'ଣ କ'ଣ ଅଛି ଦେଖିବା। ଆମେ ବର୍ତ୍ତମାନ ମୋର ବାବାର ଦିଦିର ଘରୁ ବାହାରିଲୁ। ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ପାର୍କ ବାହାରିଲୁ। ବର୍ତ୍ତମାନ ଆମେ, ହଁ, ବର୍ତ୍ତମାନ ଆମେ ଘରୁ ଯିବୁ। ଘରୁ ବର୍ତ୍ତମାନ 5 ମିନିଟ୍ କି 10 ମିନିଟ୍ ଲାଗିବ ପାର୍କ ପହଞ୍ଚିତେ। ପାର୍କ ଗଲା ପରେ ଦେଖିବା ପାର୍କରେ କ'ଣ କ'ଣ ଅଛି। କହିଦେ ମା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ହଉ ଚାଲ, ଏବେ ଦେଖିବା, ଆମେ ପାର୍କକୁ ଯିବା। ଚାଲ ପାର୍କ, ହଁ, ପାର୍କ ଯିବା। ଯିବା ପାର୍କ ପହଞ୍ଚିକି କରିବା। ପାର୍କ ପହଞ୍ଚିଲା ପରେ କ'ଣ କ'ଣ ଅଛି ଦେଖିବା। ଆମେ ବର୍ତ୍ତମାନ ଘରୁ ବାହାରିଲେ। ହଁ, ଦିଦି ଆସୁଛନ୍ତି, ଦିଦି ଆସିବେ। ଆମେ ବର୍ତ୍ତମାନ ପାର୍କ ବାଇକ୍ରେ ବସିଛୁ। ଏଇଟା ଆମ ବାଇକ୍, ଆମ ଝିଅ ବସିଛନ୍ତି। ତ ହାତ ଦେବୁନି କ୍ୟାମେରା ଆଗରେ। ସ୍କୁଲ ଛୁଟି ହେଲା। ହଁ, ଆମେ ପାର୍କ ପହଞ୍ଚିଗଲେ, ପାର୍କ ପହଞ୍ଚିଗଲେ। ଏଇଟା ଶ୍ରୀପଦଗଞ୍ଜ ପାର୍କ, ଆମ ଘର ପାଖରୁ 5 ମିନିଟ୍ ରାସ୍ତା। ଆଉ ଶ୍ରୀପଦଗଞ୍ଜ ପାର୍କ ବର୍ତ୍ତମାନ। ଚାଲ ଦେଖିବା, ଟିକେଟ୍ କାଟିବା। କେତେ? ଦୁଇଟା?
ତିନିଟା।
ଆର ବି ଟିକେଟ୍ ପଡ଼ିବ?
3 ବର୍ଷ ପର୍ଯ୍ୟନ୍ତ।
ତା 3 ବର୍ଷ ହେଇନି, 2 ବର୍ଷ।
ତିନି ହେଇନି। ହଉ ହଉ, ଏଥର ବହୁତ ଇଏ ଏଇ।
ଯିବ। ହଉ, ଆମେ ଟିକେଟ୍ କାଟିଲେ 5 ଟଙ୍କା ଦେଲ ପରା, 10 ଟଙ୍କା ଦେବ।
ହଁ, ସରି।
ଏଇଟା ଟିକେଟ୍ କାଉଣ୍ଟର।
ତମେ ଦେଲ 10 ଟଙ୍କା କହିଲ।
ହଁ, ମୁଁ 20 ଟଙ୍କା ଦେଲି। 5 ଟଙ୍କା ଟିକେଟ୍, 10 ଟଙ୍କା ମିଳିଲା। ଆସ, ଏଇଟା ପାର୍କ ଭିତରକୁ ଯିବା, ଆସ। କେତେ ସୁନ୍ଦର ହେଇଛି ପାର୍କ। ଏବେ ଛୋଟ ପିଲାଙ୍କର ଟିକେଟ୍ ନେଲେଣି, ମୁଁ ଜାଣିନଥିଲି। 3 ବର୍ଷରୁ ଟିକେଟ୍ ପଡ଼ିବ। ହଁ, ଆମେ ବର୍ତ୍ତମାନ ଆସୁଛନ୍ତି ପାର୍କକୁ ଯିବା ଆଗ, ତାପରେ କେଇଠିକି ଯିବା? ଝୁଲିବା। ଗୁନା ଦିଦି କିଆଡ଼େ ଗଲେ? ଦିଦି, ଦିଦି, ଏ ଦିଦି ପଳେଇଲେଣି। ଦିଦି ଗଲେଣି। କୋଉଠି ଯିବ? ଝୁଲିବ, ଝୁଲିବ। ଫାଇନାଲି ଏଇଟା ହେଉଛି 5 ଟଙ୍କିଆ ପାର୍କ। ବର୍ତ୍ତମାନ ଆମେ ଦେଖ ପାର୍କ ଭିତରେ ଅଛୁ। ଏଇଟା ହେଉଛି ଦେଖ ପୁରା ଖେଳନା ପାର୍କ ଭିତରଟା ଦେଖ। ଏଇଟା ପୁରା ପିଲାମାନଙ୍କର ଏଇଟା ଖେଳିବା ପାଇଁ ଜାଗାଟା ଦେଖ। ଏଇଟା ପୁରା ଖେଳିବା ପାଇଁ ସେଟଅପ୍ଟା। ଏଇଟା ହେଉଛି ଦେଖ ପାର୍କ ଭିତର ପ୍ଲେସ୍ଟା। ପୁରା ପାର୍କ ଭିତରେ ପ୍ଲେସ୍ଟା ପୁରା ମାନେ ବହୁତ ଦେଖିବା ପାଇଁ ସୁନ୍ଦର। କିନ୍ତୁ ପାର୍କ ଫୁଲ ଫୁଲ ଲାଗିଛି, ବହୁତ ଫୁଲ ଲାଗିଛି। ଦେଖ ପୁରା କେତେ ଫୁଲ, ପୁରା ଫୁଲ ଭର୍ତ୍ତି ଅଛି। ଆଉ ମୁଁ କେବେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ମୋତେ ସମସ୍ତେ କୁହନ୍ତି ଚାଲ 5 ଟଙ୍କା ପାର୍କ, ମୁଁ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି 5 ଟଙ୍କିଆ ପାର୍କ। ଏଇଟା ଦେଖ, ଏଇଟା ପୁରା ଦେଖ ଏଇ ଜାଗାଟା, ଏଇଟା ଦେଖ ଭଲ ଭାବରେ ହେଇଛି ପାର୍କଟା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଯିବା ପାଇଁ ବି ଇଚ୍ଛା ହେବନି, ମାନେ ଦେଖିବା ପାଇଁ ଏତେ ସୁନ୍ଦର। 5 ଟଙ୍କିଆ ପାର୍କ, ମାନେ ଶ୍ରୀପଦଗଞ୍ଜରେ ପଡ଼ିବ। 5 ଟଙ୍କା ପ୍ରାଇସ୍ ରହିଛି ଟିକେଟ୍ର ମୂଲ୍ୟ। 3 ବର୍ଷକୁ ଉପରକୁ ହେଲେ 5 ଟଙ୍କା ପଡ଼ିବ। ଦେଖିଥିବେ ଆପଣ ଗେଟ୍ ଭିତରକୁ ପଶିଲା ପୂର୍ବରୁ କେମିତି 5 ଟଙ୍କା ଲେଖା ଟିକେଟ୍ ପଶିଥିଲା। ଏପଟେ ବି ମାନେ ଜିମ୍ ଏକ୍ସରସାଇଜ୍ କରିବା ପାଇଁ ଏପଟେ ବି ଅଛି। ଦେଖ, ମାନେ ପାର୍କରେ ବହୁତ କିଛି ଅଛି। ହେଲେ 5 ଟଙ୍କା ନେଲେ ଆମେ ଭାବୁଛୁ 5 ଟଙ୍କା ନେଇଯାଉଛନ୍ତି ବୋଧେ, ନା 5 ଟଙ୍କାର କିଛି ମୂଲ୍ୟ ଅଛି। ସୁଇମିଂ ପୁଲ୍ ନା କିସ ଅଛି ସାଇଡ଼୍ରେ, ଦେଖିବା ଚାଲ। ଗୋଟେ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଦେଖାଯାଉଛି। ହଁ, ଏଠି ସୁଇମିଂ ପୁଲ୍ ଭଳିଆ ହେଇଛି।
ପାଣି ରୁହେ, ବର୍ଷା ଦିନେ ପାଣି ରୁହେ। ବର୍ତ୍ତମାନ ପାଣି ନାହିଁ, ଶୁଖି ଯାଇଛି ଏ ଜାଗାଟା। ବର୍ଷା ଦିନେ ପୁରା ପାଣି ଭରିକି ରୁହେ, ଦେଖିତେ ମଜା ଲାଗେ। ଏ ଜାଗାଟା ଦେଖିବା ପାଇଁ ମଜା ଲାଗେ ବର୍ଷା ଦିନେ। ଦେଖ, ଆମ ଦୁଇଟା ସେପଟେ ଯାଉଛନ୍ତି। ପଡ଼ିବ ପଡ଼ିବ। ଦେଖ, ଏଇଟା ପୁରା ପାଣି ଭରିକି ରୁହେ। ଏ ଜାଗାଟା ପୁରା ପାଣି ଭରିକି ରୁହେ। ପାଣି ଭରିକି ମଜା ଲାଗିବ ଦେଖିବା ପାଇଁ ଏ ଜାଗାଟା। ବର୍ତ୍ତମାନ ପାଣି ନାହିଁ, ଶୁଖି ଯାଇଛି ଏ ଜାଗାଟା। ବର୍ଷା ଦିନ ହେଲେ ପାଣି ପୁରା ଭର୍ତ୍ତି ହୁଏ। ଏଇଟା ଗୋଟେ ଦେଖ, କେତେ ସୁନ୍ଦର ନଜାରା। ଏ କ'ଣ ବାବା, ଏ ଶ୍ରମିକ ଛିଡ଼ା ହେଇଛି ନା କ'ଣ? ଆମ ଗୁନୁ ଝୁଲୁଛି ଦେଖ। ହଁ, ସେପଟେ ଆମର ଦେଖ, ଆମ ବଡ଼ ଝିଅ ଦେଖ ଦେଇ, ସେପଟେ ସେ ଝୁଲଣା ଚଲେଇଛି। ଏସବୁ ଝୁଲଣା ଦେଖ, କେତେ ପ୍ରକାର ଝୁଲଣା ଅଛି। ପାର୍କ 5 ଟଙ୍କା ନେଲେ ବି ତା ଲାଭ ଅଛି। ଆଉ ତ ଝିଅ ଗୋଟେ ଝୁଲା, ଝିଅକୁ ଝୁଲା, ସେ ଓହ୍ଲେଇ ପାରିବ ନା?
ଓହ୍ଲେଇବ।
ଝୁଲୁଛନ୍ତି ସବୁ। ଚଢୁଛି ସିଡ଼ି ଉପରକୁ। ହାଇ, ଦେଖ ଦେଖ, ଉପରକୁ ଚାଲିଗଲା, ଆପେ ଆପେ ନିଜେ ଚଢି ଯାଉଛି। ଏ ବାବା, ଏ
ଢେର ଥର ହଉଛି ଉଠିକି I.
ଦେଖ ଦେଖ, ଗୁନୁ ଉଠିଲା। ଚାଲ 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 ଚାଲ।
ହେଇଠୁ ଡରେ।
ହୁଁ, ଚାଲ, ତୁ ଉପରକୁ ଯା, ଧରିବୁ ଯା।
ହଁ, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ, ହଁ, ମୁଁ ଯାଉଛି, ଚାଲ।
ଏଇ ଚଢ଼ିଲେ ଗୁନୁ ଚଢ଼ିବ। ହଁ।
ଚାଲ।
ହଁ, ଗୁନୁ ବର୍ତ୍ତମାନ ଝୁଲିବ।
ଆସ ଆସ, ଜଲ୍ଦି ଆସ।
ଏ ଗୋଟେ ଝୁଲଣା ଦେଖ। ହୁଁ, ଗୁନୁ ଝୁଲୁଛି। ଏଇ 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 ଏଇ, ହଁ, ଦେଖ, ଏଥିରେ ଗୁନୁ ଝୁଲୁଛି। ବର୍ତ୍ତମାନ ଏକ୍ସରସାଇଜ କରିବାରେ ବ୍ୟସ୍ତ। ଦେଖ, ଏ ଏ ଗୁନୁ ଏକ୍ସରସାଇଜ କରୁଛି। ପାର୍କ ଝାଡ଼ୁ ମରା ହେଇନି। ଦେଖ, ମୋ ଝିଅ ପାର୍କକୁ ଝାଡ଼ୁ ମରା ନ ଦେଖି ପୁରା କେମିତି ସଫା କରୁଛି। ଦେଖ, ପତ୍ର ଗୁଡ଼ାକ ସବୁ ଖୁଣ୍ଟିକି ସଫା କରିଦେଉଛି। ଝାଡ଼ୁ ମରା ହେଇନି, ତାକୁ ଅପରିଷ୍କାର ଦେଖାଯାଉଛି ବୋଲି ପାର୍କ ଗୁଡ଼ା ସବୁ ଦେଖ, ପତ୍ର ଗୁଡ଼ା ନିଜେ ଖୁଣ୍ଟି ଦେଉଛି, ନିଜେ ଖୁଣ୍ଟିକି ନେଇକି ସାଇଡ଼୍ରେ ପକାଇ ଦେଉଛି। ଦେଖ, ବାহ ବାହ। ଆମେ ତ ପାର୍କ ବୁଲିବାକୁ ଆସିଛୁ। ଆପଣମାନେ ପାର୍କ କେମିତି ଲାଗିବ ଆପଣମାନେ କମେଣ୍ଟରେ ନିହାତି କହିବେ। ଯଦି ଆପଣ କେବେ ବି ବୁଲିବାକୁ ଆସନ୍ତି, ଷ୍ଟେସନ ବଜାର ଷ୍ଟେସନ ପାଖରେ ହିଁ ପାର୍କଟା ପଡ଼ିବ। ଶ୍ରୀପଦଗଞ୍ଜରେ ହିଁ ଯାଉଛି ପାର୍କଟା। ଷ୍ଟେସନ ପାଖରେ, ପୁରା ଷ୍ଟେସନ ଗେଟ୍ ପାଖରେ ଲାଗିଛି ପାର୍କଟା। ଆଉ ଆପଣମାନେ କେବେ କେବେ ବି ବୁଲିବାକୁ ଆସନ୍ତି, ଦେଖିବେ ପାର୍କଟା ବହୁତ ସୁନ୍ଦର ହେଇଛି। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ପାର୍କଟି। ଆମେ ବର୍ତ୍ତମାନ ଚାଲିଲୁ, ଏବେ ଦେଖିବା ପାର୍କ ବାହାରକୁ ପଳେଇ ଯିବା। ଆଉ ଆସ ଆସ ଗୁନା, ଗୁନା, ଏଇ ଏଇ ଆସ, ଏଇରେ ସୁନା ଏ।